ଖବରକୁ ସ୍ୱାଗତ କରୁଛି ମୁଁ ସୁଜାତା। ଏଥର ଦେଖନ୍ତୁ ସମ୍ପୂର୍ଣ୍ଣ ଖବର।
ବହୁ ପ୍ରତୀକ୍ଷିତ ଶୁଭ୍ରାଂଶୁ ମର୍ଡର ମିଷ୍ଟ୍ରିର ହେଲା ପର୍ଦ୍ଦାଫାଶ। କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଲେ ଚାରି ଅଭିଯୁକ୍ତ। ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ସମୟ ପରେ କମିଶନରେଟ୍ ପୋଲିସକୁ ମିଳିଛି ବଡ଼ ସଫଳତା। ସୂଚନା ମୁତାବକ, ଶୁଭ୍ରାଂଶୁ ତାଙ୍କ ମାଙ୍କ ଚିକିତ୍ସା ପାଇଁ କଟକ ଆସିଥିଲେ। ହେଲେ ଆଉ ନିଜ ଘର କେନ୍ଦ୍ରାପଡ଼ାକୁ ଫେରି ପାରିନଥିଲେ। ତେବେ ତାଙ୍କୁ ସ୍ଥାନୀୟ ଯୁବକ ମାରିଦେଇଥିବା ସ୍ପଷ୍ଟ ହୋଇଛି। ତେବେ ଏହି ଅଭିଯୁକ୍ତମାନେ ହେଲେ ନିରାକାର ଗୁରୁ, ଗଣେଶ ନାୟକ, କିଶୋର ନାୟକ ଓ ଶିବପ୍ରସାଦ ସାହୁ। ତେବେ ଗତ ଜୁଲାଇ 1 ତାରିଖରେ କଟକ ଲିଙ୍କ ରୋଡ OSL office ନିକଟରେ ଥିବା ପ୍ରତୀକ୍ଷିତ ସ୍ଥାନରୁ ଉଦ୍ଧାର ହୋଇଥିବା ଶୁଭ୍ରାଂଶୁ ଶତପଥୀଙ୍କ ମୃତଦେହ। ଗିରଫ ସମୟରେ ଅଭିଯୁକ୍ତମାନଙ୍କଠାରୁ ରକ୍ତଭିଜା ଛୁରୀ, କିଛି ତୀକ୍ଷ୍ଣ ପଥର, ଏକ ଅଟୋରିକ୍ସା ଜବତ କରିଛି କମିଶନରେଟ୍ ପୋଲିସ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବଜ୍ରାଘାତରେ ଜଣେ ମୃତ, ଜଣେ ଗୁରୁତର, ମେଡିକାଲରେ ଭର୍ତ୍ତି। ମୃତ ଜଣକ ହେଲେ ଧୁସୁରୀ ଥାନା ରଇପୁର ଗ୍ରାମର ଯୁଧିଷ୍ଠିର ନାୟକ। ଉଭୟ ବିଲରେ କାମ କରୁଥିବା ସମୟରେ ବଜ୍ରାଘାତ ହୋଇଥିଲା। ମୃତ ଯୁଧିଷ୍ଠିରଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ପ୍ରଥମେ ଧୁସୁରୀ, ପରେ ଭଦ୍ରକ ମେଡିକାଲକୁ ଆଣୁଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟପଟେ ବଜ୍ରାଘାତରେ ଗୁରୁତର ଭଦ୍ରକ ଗ୍ରାମାଞ୍ଚଳ ଥାନା କାଳୀପୁରର ଅକ୍ଷୟ ସେଠୀଙ୍କୁ ଚିକିତ୍ସା ପାଇଁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜଗତସିଂହପୁର ଜିଲ୍ଲାର ପାଟଣୀ ଗାଁ କୁଶଳୀ ପୋଲ ନିକଟରେ ବାରମ୍ବାର ରାହାଜାନି ବା ଡକାୟତି ହୋଇ ଚାଲିଛି। ଫଳରେ ଲୋକମାନେ ପୋଲରେ ଯିବା ଆସିବା କରିବାକୁ ଡରୁଛନ୍ତି। ପୋଲିସ ପେଟ୍ରୋଲିଂ ହେଉନାହିଁ। ଗତକାଲି ପ୍ରାଣକୃଷ୍ଣ ସାହୁଙ୍କ ପୁତ୍ର ଆଦିତ୍ୟ ସାହୁ କାଲି ରାତି 11ଟା ସମୟରେ ଅଡ଼ଶପୁରରୁ ନିଜ ଘର ଉରାଳି ଫେରୁଥିବା ସମୟରେ କୁଳଶ୍ରୀ ପୋଲ ନିକଟରେ ଏକ ଧଳା ରଙ୍ଗର ଆପାଚି ବାଇକ୍ରେ ତିନି ଜଣ ଯୁବକ ଆସି ତାଙ୍କ ବାଇକ୍ ଆଗରେ ରଖିଦେଲେ। ଆଦିତ୍ୟ ତଳେ ପଡ଼ିଯିବାରୁ ଦୁଇ ଜଣ ଦୁଇଟି ବନ୍ଧୁକ ବାହାର କରି ତାଙ୍କ ମୁଣ୍ଡରେ ଲଗାଇ ପକେଟରେ ଥିବା 5000 ଟଙ୍କା, ସୁନା ଚେନ୍ ଓ ଗୋଟିଏ ମୋବାଇଲ ଛଡ଼ାଇ ନେଇଛନ୍ତି।
ଆଦିତ୍ୟ ସାହୁ।
କ'ଣ ତୁମର କାଲି କେମିତି କ'ଣ ହେଲା କାଲି?
କାଲି ସାର୍, ମୁଁ ଅଡ଼ଶପୁରରୁ ଫେରୁଥିବା ସମୟରେ ରାତି 11ଟା ପାଖାପାଖି ହେବ, ଦୁଇ ଜଣ ତିନି ଜଣ ଲୋକ ଗୋଟେ ଧଳା ଆପାଚିରେ ଆସି ମୋ ସ୍କୁଟି ଚଲାଉଥିଲି, ସ୍କୁଟି ଆଗରେ ପୁରେଇ ଦେଲେ। ହଠାତ୍ ତା ଦେହରୁ ଦୁଇ ଜଣ ଲୋକ ଦୁଇଟା ବନ୍ଧୁକ ଆଣି ମୋ ମୁଣ୍ଡରେ ଆଉ ଛାତିରେ ଲଗେଇଲେ। ସେ କହିବା ସମୟରେ ଆଉ ଜଣେ ଯିଏ ଥିଲା, ସେ ଆଗ ମୋବାଇଲଟା ନେଇଗଲା। ମୋବାଇଲ ନେଲା ପରେ ପର୍ସ ନେଲେ। ପର୍ସ ନେଲା ପରେ ତାପରେ ମୋ ରେନିକୋଟ୍ ଛିଡ଼େଇକି ତାପରେ ମୋ ଚେନ୍ଟାକୁ ନେଇଗଲେ।
ପର୍ସରେ କେତେ ଟଙ୍କା ଥିଲା?
ପର୍ସରେ ଥିଲା 5120 ଟଙ୍କା। ଗୋଟେ ଫାଳରେ 5000 ଆଉ ଗୋଟେ ଫାଳରେ 120 ଟଙ୍କା ଥିଲା।
ଘଟଣା ସମ୍ପର୍କରେ ଜଗତସିଂହପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି। ଜଗତସିଂହପୁରରୁ ମହେଶ୍ୱର ତ୍ରିପାଠୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଆଜି ପାଇଁ ତ ସମୟ ହୋଇଯାଇଛି। ଆଜି ପାଇଁ ଖବର ଏତିକି ରହୁଛି। ନମସ୍କାର। ଅଧିକ ଖବର ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ ପରିଦର୍ଶକ.com।